ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବିଭିନ୍ନ ସମୟରେ ଓନ୍ 24 ଆଜ୍ଞା ସବୁବେଳେ ଲୋକଙ୍କର ସମସ୍ୟାକେ ଅଗ୍ରାଧିକାର ଦେସୁଁ। ଆମେ ଆମର ଚ୍ୟାନେଲରେ ଲୋକଙ୍କର ଯେନ୍ ସମସ୍ୟା, ଅନେକ ଗୁଡ଼ିଏ ସମସ୍ୟା ଦେଖେଇଛୁ। ପୁରା ସମସ୍ୟା ମାନ ସମାଧାନ ନାଇଁ ହେଇଥିଲେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇସାରିଲାନ। ତ ସେନ୍ତା ଗୋଟେ ଖବର, ଯେନ୍ଟାକି ଆମର ସଫେଇ ନାଲା ଅଛେ, ବେଦାନ୍ତ ଏ ରୋଡ଼ ଅଛେ, ସେଠି ଭାଗିପାଲି ଭୁରକାମୁଡ଼ା ଦେଇକିରି ଗୋଟେ ସଫେଇ ନାଲା ଅଛେ। ସେ ସଫେଇ ନାଲା ବର୍ତ୍ତମାନ ସଫେଇ ହେଇକିରି ନାଇଁନ। ସେ ବର୍ତ୍ତମାନ କମ୍ପାନୀ ବର୍ଜ୍ୟବସ୍ତୁ ସେ ପାଣି ଗୁଡ଼ାକ ଯାଇକି ଡାଇରେକ୍ଟ ଆପଣଙ୍କର ଭେଡ଼େନ ନଦୀରେ ମିଶୁଛେ। ବର୍ତ୍ତମାନ ଗୋଟେ ସର୍ଭେ ରିପୋର୍ଟ ବି ଆସିଥିଲା, ଯେନ୍ଟାକି ହୀରାକୁଦ ନଦୀବନ୍ଧର ପାଣି ବି ମାନେ ସେନେ କ୍ୟାନ୍ସର ସୃଷ୍ଟିକାରୀ କଣିକା ଗୁଡ଼ାକ ଆସିଲାନ। ତ ଇ ସବୁ ଯେନ୍ ବର୍ଜ୍ୟବସ୍ତୁ, ଯେନ୍ କମ୍ପାନୀମାନଙ୍କର ବର୍ଜ୍ୟବସ୍ତୁ ପାଣି ଗୁଡ଼ାକ ଡାଇରେକ୍ଟ ନାଲା ବାଟେ ବା କୌଣସି ପାଇପ୍ ଯୋଗେ ସେମାନେ ବିଭିନ୍ନ ନଦୀକେ ଛାଡ଼ୁଛନ୍। ସେ ନଦୀର ପାଣି ଯାଇକରି ହୀରାକୁଦ ଡ୍ୟାମ୍ରେ ପଡ଼ୁଛେ, ଯଦ୍ୱାରା କି ବର୍ଜ୍ୟବସ୍ତୁ ଗୁଡ଼ାକର ପାଣି ଗୁଡ଼ାକ ସେଟା ପାଣିକେ ଦୂଷିତ କରୁଛେ ଏବଂ ସେଟା ବ୍ୟବହାର ଉପଯୋଗୀ ବି, ମଣିଷ ବ୍ୟବହାର ଉପଯୋଗୀ ନାଇଁ ହେବାର୍। ତ ଇ ଯେନ୍ ଘଟଣା ମୁଇଁ ବର୍ତ୍ତମାନ ଆଜି ସଫେଇ ନାଲା ବିଷୟରେ କହୁଛେଁ। ତ 2 ବର୍ଷ 2.5 ବର୍ଷ ତଲେ ଯେତେବେଳେ ବିଜେପି ସରକାର ବିରୋଧୀ ଦଳରେ ଥିଲେ, ତ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଆସିଥିଲେ ଏବଂ ନମାମି ଗଙ୍ଗେ ବି ଆସିକିରି ଇନର୍ ପାଣି ପୁଣା ସାମ୍ପୁଲ୍ ନେଇକରି ଯାଇଥିଲେ। ତ ଲୋକଙ୍କର ମନରେ ଗୋଟେ ଆଶା ଉଜ୍ଜୀବିତ ଦେଇଥିଲା, ନିଶ୍ଚିତ ରୂପେ ତାର ସମସ୍ୟାର ସମାଧାନ ହେବା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ବି ବିଜେପି ସରକାର ଏବଂ କେନ୍ଦ୍ରରେ ବି ବିଜେପି ସରକାର। ଆଉ ଇ ନାଲାର ପାଣି ଇ ଦୂଷିତ ଅବସ୍ଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେନ୍ ରିପୋର୍ଟ ନେଇଥିଲେ ସିମ୍ପୁଲ, ସେ ରିପୋର୍ଟର କୌଣସି ସମସ୍ୟା ମାନେ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ ହେଇ ନାଇଁ ପାରିଲା। ଚାଷ ଜମି ବି କ୍ଷତିଗ୍ରସ୍ତ ହେଉଛେ ଏ ପ୍ରଦୂଷଣ ଲାଗି ବୋଲିକିରି। ଆଉ ବିଭିନ୍ନ ସମୟରେ ଲୋକ ଏଟା ଯେତେ ବି ଅଭିଯୋଗ କରୁଥିଲେ, ଅଭିଯୋଗ ଗୁଡ଼ାକ ଚାପି ଦିଆଯାଉଛି। ତ ଭେଡ଼େନ ନଦୀ ସଫେଇ ନାଲା ଦ୍ୱାରା ବେଦାନ୍ତ କମ୍ପାନୀର ଯେନ୍ ଯାଉଛେ ଦୂଷିତ ପାଣି ଗୁଡ଼ାକ ଭେଡ଼େନ ନଦୀରେ, ଆଉ ବି ତ ଆମେ ଶୁଣିଛୁ ସେ ଗୋଟେ ସ୍ୱତନ୍ତ୍ର ପାଇପ୍ ବାଟେ ସେ ବର୍ଜ୍ୟବସ୍ତୁ ପାଣି ଗୁଡ଼ାକ ବି ଭେଡ଼େନ ନଦୀରେ ଛାଡ଼ୁଛେ। ନିକଟ ଅତୀତରେ କିଛି ଦିନ ସେନା ଝମେଲା ହେଇଥିଲା, ଯେନ୍ଟାକି ସେନ ଲୋକ, ସ୍ଥାନୀୟ ଲୋକମାନେ ବନ୍ଦ ବି କରିଦେଇଥିଲେ। ପରେ କାଣା ବୁଝାସୁଝା ହେଇକିରି ସେଟା ସମାଧାନ ହେଲା, ସେଟା ଭିତରକେ ଆମେ ନାଇଁ ଯାଉଁ। କିନ୍ତୁ ବର୍ତ୍ତମାନର ଯେନ୍ ସ୍ଥିତିକେ ଦେଖିଲେ ଯଦି ଦେଖମା, ତ ବର୍ତ୍ତମାନ RDC ସ୍ତରୀୟ ଯେନ୍ ବୈଠକ ହେଇଥିଲା, ଏନେ ବି ଆମର ଲୋକ ପ୍ରତିନିଧିମାନେ ଜୋର ଦେଇକିରି କହିଥିଲେ ତାକେ ରିସାଇକ୍ଲିଂ କରିକିରି ପଠାଯିବା, ଫିଲ୍ଟର କରିକିରି ପଠାଯିବା। କିନ୍ତୁ ବର୍ତ୍ତମାନ ଦେଖୁ, ଇଟା ସେ ନାଲାଟା, ଯେନ୍ ନାଲା ଦେଇକରି ଏ ବେଦାନ୍ତର ଦୂଷିତ ପାଣି ଗୁଡ଼ାକ ଭେଡ଼େନ ନଦୀରେ ପଡ଼ୁଛେ ଏବଂ ସେଟା ଯାଉଛେ ହୀରାକୁଦ ଡ୍ୟାମ୍କେ। ତ ଇ ସମସ୍ୟାର ସମାଧାନ ଲୋକମାନେ ଆଶା କରୁଛନ୍। ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛେ ଆଉ ପ୍ରଦୂଷଣ ମୁକ୍ତର କଥା ବିଭିନ୍ନ ସମୟରେ କୁହାଯାଉଛେ, ଲୋକ ପ୍ରତିନିଧିମାନେ କହୁଛନ୍, ତ ଲୋକଙ୍କର ମନରେ ଆଶା ଉଜ୍ଜୀବିତ ହେଇଛେ, ନିଶ୍ଚିତ ବି ତାର ସମାଧାନ ହେଇପାରବା ବୋଲି। କିନ୍ତୁ ଦୀର୍ଘ ବର୍ଷର ସମସ୍ୟା ଏବଂ ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲା, ନମାମି ଗଙ୍ଗେ ଆସିଲା, କିନ୍ତୁ କୌଣସି ପ୍ରକାର ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ମିଲି। ତ ଆମର କହିବାର ହେଲା ଯେ ସବୁ ଯେହେତୁ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛେ, ଇ ବ୍ୟବସ୍ଥାର ପରିବର୍ତ୍ତନ ହେବା ବୋଲି ଲୋକ ଆଶା କରିଛନ୍। ଇ ବାବଦ ନେଇକରି ପରିବେଶ କର୍ମୀମାନେ ଯେନ୍ମାନେ ପରିବେଶ ନେଇକି ଲଢ଼େଇ କରୁଛନ୍ ବିଭିନ୍ନ ସମୟରେ, ସେମାନଙ୍କର ମତ ନେଇଥିଲେ। ସେମାନେ ତ ଖୋଲା ଆହ୍ୱାନ ଦେଇଛନ୍ ଜନପ୍ରତିନିଧିମାନଙ୍କୁ ବି, ଆସୁନ୍ ମିଡ଼ିଆ ଚ୍ୟାନେଲ୍କେ ଆସୁନ୍, ଏ ବିଷୟରେ ବିତର୍କ କରୁନ୍ ବୋଲିକି। ଅଞ୍ଚଳର ଯେନ୍ମାନେ ଜନପ୍ରତିନିଧି ଅଛନ୍, ସେମାନଙ୍କୁ ବି ଖୋଲା ଆହ୍ୱାନ ଦେଇଛନ୍, ଆସୁନ୍ ବିତର୍କ ଲାଗି ବୋଲିକି। ଯେନ୍ମାନେ କି କହୁଛନ୍, RD ସ୍ତରରେ ଯେନ୍ ବୈଠକ ବି ହେଇଥିଲା, ସେମାନଙ୍କର କହିବାର ହେଲା ଯେ କେନ୍ଦ୍ର ଯେନ୍ ନୀତି ନିୟମ ଗୁଡ଼ାକ କରିଛେ, ସେ ନୀତି ନିୟମରେ ସବୁ ଚାଲବାର କଥା, କିନ୍ତୁ ଇ କୌଣସି ପ୍ରକାର ନୀତି ନିୟମରେ ନାଇଁ ଚାଲବାର, ଯଦ୍ୱାରା କି ଯେନ୍ ଜନସ୍ୱାର୍ଥ ସମ୍ମିଳିତ ଯେନ୍ ସମସ୍ୟା ଗୁଡ଼ାକ ସୃଷ୍ଟି ହେଉଛେ, ବିଭିନ୍ନ ରୋଗ ଦୁଃଖ ମାନ ସୃଷ୍ଟି ହେଉଛେ, ତାର ସମାଧାନ ହେଇ ନାଇଁ ପାରବାର୍। ତ ଏଟାକେ ନିହାତି ରୂପେ ଚାଷ ଜମି ବି କ୍ଷତିଗ୍ରସ୍ତ ହେଉଛେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ ଲୋକ। ତ ଆସୁନ୍, ପରିବେଶ କର୍ମୀ ଏ ବାବଦରେ କାଣା କହୁଛନ୍ ଆଉ ସମାଜସେବୀମାନେ କାଣା କହୁଛନ୍ ଏ ବାବଦରେ, ଆସୁନ୍ ଆମେ ଶୁନ୍ମା।
ମୋ ନାଁ ସତ୍ୟନାରାୟଣ ରାଓ, ପ୍ରେସିଡେଣ୍ଟ, ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ଆମେ ଦୀର୍ଘ 2 ଦଶନ୍ଧି ହେଇଗଲାନ ଏ ଅଞ୍ଚଳର ପରିବେଶର ଲାଗି, ନଦୀ ନାଳ ଜଙ୍ଗଲର ଲାଗି ଆମେ ନିରନ୍ତର ଭାବରେ କାମ କରି ଆସିଛୁ। ଆଉ ଇ କାମ କଲା ଭିତରେ ଦେଖୁଛୁ ଯେ ଇନର ସ୍ଥାନୀୟ ଅଞ୍ଚଳର ଯାହା ଆପଣଙ୍କର CP index ରହିଛେ, ସେ 69.77 ରହିଛେ। ମାନେ ପୁରା ଆମେ ବାରୁଦର ଗଦାରେ ବସିଛୁ ବର୍ତ୍ତମାନ। ଆଉ ଇତାର ଲାଗି ଅଭିଶାପ ଆମର ଝାରସୁଗୁଡ଼ା ଲାଗି ବେଦାନ୍ତଟା। ବେଦାନ୍ତ ନଦୀ ନାଳା ଜଙ୍ଗଲ କିଛି ବାକି ନାଇଁ ରଖି। ଆଉ ଯେନ୍ ଦେଖୁନ୍ ଆପଣ ଭେଡ଼େନ ନଦୀ କହୁଛନ୍, ଯେନ୍ ୱାଟର ଟ୍ରିଟମେଣ୍ଟ କରିକି ସେ ରିସାଇକେଲ କରିକିରି ୟୁଜ୍ କରବାର କଥା, ସେ ରିସାଇକେଲ କରିକି ୟୁଜ୍ କରବାର ଛାଡ଼ିକିରି ଇ ସଫେଇ ନାଳା ବାଟେ ଡାଇରେକ୍ଟ ଇ କେମିକାଲ ମିକ୍ସ ଯେନ୍ ଫ୍ଲାଇ ଆସ୍ ଗୁଡ଼ାକ ଛାଡ଼ି ଦଉଛେ, ୱାଟର ଗୁଡ଼ାକ, ୱେଷ୍ଟ ୱାଟର ଗୁଡ଼ାକ ଛାଡ଼ି ଦଉଛେ, ଯେନ୍ଥିରେ ତାର ଲିଡ୍ର ପରିମାଣଟା ବହୁତ ରହିଛେ, 5 ଟାଇମ୍ସ ଏକ୍ସଟ୍ରା ରହିଛେ। ସେଥିଲାଗି ଲିଡ୍ର ପରିମାଣ ଏତ୍କି ହେବା ଦ୍ୱାରା ଆପଣ ଦିନକେ ଦିନ ଆମର ହୀରାକୁଦ ନଦୀ ବନ୍ଧର ଯେନ୍ ଜଳ ରହିଛେ, ଏତେ ପ୍ରଦୂଷିତ ରହିଛେ ଯେ ତାର ମାତ୍ରାଟା ଲୋକମାନଙ୍କର ଖାଦ୍ୟ ଶୃଙ୍ଖଳାରେ ଆସିକିରି ଯେନ୍ ଆମେ ଖାଦ୍ୟ ଗ୍ରହଣ କରୁଛୁ, ଭାତ, ଡାଲି, ତରକାରୀ, ଫଳମୂଳ, କ୍ଷୀର, ଏସବୁ ଜିନିଷରେ ଡାଇରେକ୍ଟ ଲୋକମାନଙ୍କର ଶରୀରକେ ଆସୁଛେ। ଆଉ ୟାର ଦ୍ୱାରା ହାର୍ଟ ଆଟାକ୍ ଆଉ କ୍ୟାନ୍ସରଟା ଗୋଟେ ଗିଫ୍ଟ ଟାଇପ୍ର ଆମକେ ମିଳୁଛେ। ଆଉ ଝାରସୁଗୁଡ଼ାରେ ଯେନ୍ ରାଜନେତା ମାନେ ଇ ବେଦାନ୍ତର ମାନେ ସପୋର୍ଟର ବନିକିରି ଏତ୍କି ଦିନ ବର୍ବାଦ କରିଛନ୍ ଝାରସୁଗୁଡ଼ାଟାକେ, ତାଙ୍କୁ ତ ଇ ମାଟି କେବେ ମାପ ନାଇଁ କରେ, ନାଇଁ କରେ। ଆଉ ଶନିଦେବଙ୍କର ଦରବାରରେ ଇ ସମସ୍ତେ ଦଣ୍ଡିତ ହେଇଛନ୍। ଆଗାମୀ ଦିନରେ ବି ଯେନ୍ମାନେ ବର୍ତ୍ତମାନ ସଂଶ୍ଳିଷ୍ଟ ଅଛନ୍, ଏମାନେ ଦଣ୍ଡିତ ହେବେ। ଆଉ ଇ ସଫେଇ ନାଲା ଓ ସଫେଇ ନାଲା ହେଇକି ନାଇଁନ, ବର୍ତ୍ତମାନ ତାର ୱେଷ୍ଟ ମ୍ୟାନେଜମେଣ୍ଟର ଗୋଟେ ୟାର୍ଡ ବନି ଯାଇଛେ ସଫେଇ ନାଲାଟା। ସେଥିର୍ଲାଗି ୱିଦାଉଟ୍ ଟ୍ରିଟମେଣ୍ଟ କରିକିରି ଡାଇରେକ୍ଟ ୱାଟର ଛାଡ଼ି ଦେଉଛି। କିନ୍ତୁ ମନ୍ତ୍ରୀମାନେ, ନେତାମାନେ ତ କହୁଛନ୍ ଯେ ଆମେ ପଲ୍ୟୁସନ୍ ଫ୍ରି କରିଦେମୁ ବୋଲିକିରି। ପଲ୍ୟୁସନ୍ ଫ୍ରି ନାଇଁ, ପଲ୍ୟୁସନ୍ କରିଦେମୁ ବୋଲିକିରି କହୁଛନ୍। ଗୋଟେ ପ୍ରକାର କମ୍ପିଟିସନ୍ ଚାଲିଛେ। ଆପଣ ଦେଖୁନ୍, ଲଖନପୁର ଏରିଆରେ ଅମାପାଲିରେ ଦେଖୁନ୍, ଏନେ ଖେରୱାଲନେ ଦେଖୁନ୍, ଇଆଡ଼େ ସିରିଆପାଲିରେ ଦେଖୁନ୍, ସବୁ ଜଳ ଉତ୍ସ ଗୁଡ଼ାକେ ମାରିଦେଲେନ। ଏଇ ଜଳ ଉତ୍ସ ଗୁଡ଼ାକେ ଯେନେ ଯେନେ ବର୍ଜିତ ରହିଛେ, ଆଉ ଏଇଟା ପ୍ରାୟୋଜିତ ଭାବରେ ରାଜ୍ୟ ସରକାର ହିଁ ଏ ବେଆଇନ କାମ ବେଦାନ୍ତ ସାଙ୍ଗେ ମିଶିକିରି, ବିଭିନ୍ନ କମ୍ପାନୀ ସାଙ୍ଗେ ମିଶିକି କରୁଛେ। ଯଦି 2017 ମସିହାର ନିୟମ ଆଧାରରେ ଯଦି ହେବା ଦରକାର ଏ ବର୍ଜ୍ୟବସ୍ତୁ ପରିଚାଳନା ବା ଏ ଆସ୍ ପରିଚାଳନା, ତାହେଲେ ସେଥିରେ ଯେନ୍ ସର୍ତ୍ତ ଗୁଡ଼ାକ ରହିଛେ, ଗୋଟେ ବି ପାଳନ ନାହିଁ ହେଇ। ତା ଅର୍ଥ ସରକାର ପ୍ରାୟୋଜିତ ଭାବରେ ଏ ମାଫିଆମାନଙ୍କୁ ନେଇକରି ଏତ୍କି ଦିନ ହେଲା ଏ ଶାସନ ଚଲେଇଛେ, ଗୁଣ୍ଡାରାଜ ଚଲେଇଛେ। ଆମେ ତାକେ ଦୃଢ଼ ଭାବରେ ଖଣ୍ଡନ କରୁଛୁ ଆଉ ବିରୋଧ କରୁଛୁ। ଇ ମାଟି ଲାଗି ଯେନ୍ମାନେ ଅଭିଶାପନ, ତାଙ୍କୁ ଏ ମାଟି କେବେ କ୍ଷମା ନାଇଁ କରେ।
କାଣା ମତ?
ଆମେ ନିର୍ଦ୍ଦିଷ୍ଟ ରୂପରେ କେନ୍ଦ୍ର ସରକାରକେ ଲିଖିତ ଆକାରରେ ଜଣେଇଥିଲୁ। ଏଇଟା କେନ୍ସି ରାଜନେତା କି କେନ୍ସି ରାଜନୈତିକ ଦଳର ଲେଖାରେ କି ତାଙ୍କର କଥାରେ ଇଏ କାର୍ଯ୍ୟାନୁଷ୍ଠାନ ନାଇଁ ହେଇ। ରାଜ୍ୟସଭା ପିଟିସନ କମିଟି ଆଉ MOEF କେ ଆମେ ଫିଜିକାଲି ଯାଇକି ଦିଲ୍ଲୀରେ 10 ଥରରୁ ଉପରେ ଯାଇକିରି ଆମେ ଯେତେବେଳେ ସେଠି ଇଏ କଲୁ, ବାରମ୍ବାର ଆମର ଗ୍ରିଭେନ୍ସଟାକେ ଜଣାଲୁ ସେନିକା ଆଉ ତଥ୍ୟ ସହିତ ଜଣାଲୁ। ତାପରେ ଆକ୍ସନ୍, ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ଆକ୍ସନ୍ ନିଅ ବୋଲିକି ସେନୁ ଯେତେବେଳେ ନିର୍ଦ୍ଦେଶ ଆସିଲା, ତାରପରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଖାଲି ବେଦାନ୍ତକେ ନାଇଁ, ଯେତ୍କି ଉପତ୍ୟକାରେ ରହିଛେ, ମହାନଦୀ ଉପତ୍ୟକାରେ ସମସ୍ତଙ୍କ ଭାବରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି କୁହାଗଲା। ଆଉ ସେ ଯେତେବେଳେ ଏଇ ରାଜନେତାମାନେ ଜାଣିଲେ, ନିଜ ଲାଜ ଲୁଚାବାର ଲାଗି ଏଇଟା ମାନେ ଇଏ କରିଛନ୍। ତାଙ୍କର ଯଦି ସତ୍ସାହସ ଅଛେ, ଏ ରାଜନେତାମାନେ ଯେନ୍ମାନେ କହୁଛନ୍, ବର୍ଜ୍ୟବସ୍ତୁ ପରିଚାଳନା କରବାଟା କମ୍ପାନୀର ଦାୟିତ୍ୱ ହେ ଆଉ MOEFର ଦାୟିତ୍ୱ ହେ, ଏଇଟା ମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ। ବର୍ଜ୍ୟବସ୍ତୁ ଆମର ଆସ୍ ୟୁଟିଲାଇଜ ହେସି ଆଜ୍ଞା, ମ୍ୟାନେଜମେଣ୍ଟ ନୁହେଁ, ମ୍ୟାନେଜମେଣ୍ଟ କମ୍ପାନୀ କରସି। ଆଜ୍ ଯଦି ଆଜ୍ଞା ୟୁଟିଲାଇଜ ହେବା, ତାହେଲେ ମ୍ୟାନେଜମେଣ୍ଟର କଥା କାହିଁ ଉଠବା? ତାଙ୍କର ନିଜସ୍ୱ ଆସ୍ପଣ୍ଡ, ପରମାନେଣ୍ଟ ଆସ୍ପଣ୍ଡ କାହିଁ ନେଇ ବନାବାର? ଆଉ ଇତାର ପଛରେ ଶହ ଶହ କୋଟି ଟଙ୍କାର କିକବ୍ୟାକ୍ ରହିଛେ। ସେଥିର୍ଲାଗି ଏମାନେ ଯେନ୍ ଦଳର ହେଇଥାଉନ୍ କାହିଁ, ନେତାମାନେ ଆସିଲେ ସେମାନେ ଇ ମହୁ ଚାଟବା ଲାଗି ଚେଷ୍ଟା କରୁଛନ୍। ଆଉ ଏଇଟା ଲୋକମାନଙ୍କୁ ଖାଲି ଭୁଆଁ ବୁଲାବାର କଥା। RDC has no power to conduct a ash management meeting. ସେଟା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର MOEF, Ministry of Forest and Environment Department, ଆଉ ତାଙ୍କର ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ରହିଛେ। ସମଗ୍ର ଭାରତବର୍ଷ ଲାଗି ଗୋଟେ ନିୟମ, ଓଡ଼ିଶା ଲାଗି ଅଲଗା ନିୟମ ନାଇଁ ହେଇପାରେ। ତ ଯଦି ଆପଣ EC ନେବା ଲାଗି ଯାଉଛନ୍ MOEF ନିକେ, ତାହେଲେ ତାର EC ନେଲା ବେଳେ କିଛି ସର୍ତ୍ତ ରହିଛେ, ଆଉ ଏ ସର୍ତ୍ତ ଭିତରେ ଏଇ ଆସ୍ ମ୍ୟାନେଜମେଣ୍ଟ କଥା ରହିଛେ। ତାହେଲେ ଯଦି ତାର ସର୍ତ୍ତଟା ଭୁଲ, ତାହେଲେ ECଟା ବି ଭୁଲ। ତାହେଲେ ଏ ମନ୍ତ୍ରୀ ଆଉ ଗୋଟେ ତାହେଲେ ତାଙ୍କର ପରମିଶନ ଦଉନ୍ କମ୍ପାନୀ ମାନଙ୍କୁ। ଯଦି MOEF ଦରକାର ନାଇଁ ନ ଗୋଟେ ସଂଘୀୟ ବ୍ୟବସ୍ଥାରେ, ଆଉ ସେଟା ବି ଡବଲ ଇଞ୍ଜିନର ସରକାର ଚାଲିଛେ, ଡବଲ ଇଞ୍ଜିନ ସରକାରରେ ଡବଲ ଇଞ୍ଜିନର ମିନିଷ୍ଟର ଗୋଟେ କହୁଛନ୍ ଯେ ଆମେ ମାସ୍ ମ୍ୟାନେଜମେଣ୍ଟ କରମୁ ଆଉ ପାରାଲେଲ ନିୟମ ଲାଗୁ କରମୁ। ତା ଅର୍ଥ ସେ କେନ୍ଦ୍ର ସରକାରର ନିୟମ ଯେନ୍ ଅଛେ, ସର୍ତ୍ତ ରହିଛେ, ସେ ସର୍ତ୍ତ ଆଧାରରେ ଯେନ୍ EC ଦିଆହେଇଛେ, ଏନଭାରମେଣ୍ଟ କ୍ଲିୟରେନ୍ସ ଦିଆହେଇଛେ, ସେଟା ଠିକ୍ ନାଇଁ ନ, ଆମେ ତାକେ ସଂଶୋଧନ କରମୁ କହୁଛନ୍। ମନ୍ତ୍ରୀଙ୍କର କୌଣସି ପ୍ରକାର ଅଧିକାର ନାଇଁ ନ, ଯେନ୍ଟା କେନ୍ଦ୍ର ସ୍ଥିର କରିଛେ, ସର୍ତ୍ତ ଆରୋପ କରିଛେ EC ଦେଲା ବେଳକେ, ତାକେ ତର୍ଜମା କରବାର ଅଧିକାର ବି ମନ୍ତ୍ରୀଙ୍କର ନାଇଁ ନ। ଯଦି ସତ୍ସାହସ ଅଛେ, ଆମେ ଖୋଲା ଆହ୍ୱାନ ଦଉଛୁ ମନ୍ତ୍ରୀ ମହୋଦୟଙ୍କୁ, ଯେକୌଣସି ଫୋରମରେ, ଯେକୌଣସି ନ୍ୟୁଜ୍ ଚ୍ୟାନେଲରେ ବସିକରି ସେ ଡିସ୍କସନ୍ କରୁନ୍ ଯେ ଏନଭାରମେଣ୍ଟ ବିଷୟରେ ସେ ଯେତ୍କି ଜାଣିଛନ୍ କହୁଛନ୍, ସେ ତାଙ୍କ ବିଷୟରେ ଯେତ୍କି ନଲେଜ ଅଛେ କହୁଛନ୍, ଆଉ ଯେନ୍ କେନ୍ଦ୍ର ସରକାରଙ୍କର ଯେନ୍ ନିୟମ ରହିଛେ, ଆମେ ତାଙ୍କୁ ଖୋଲା ଆହ୍ୱାନ ଦଉଛୁ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଆଡ଼ୁ, ସମସ୍ତ ଡକୁମେଣ୍ଟ ସହିତ ବସୁନ୍ ସେ କେନ୍ସି ବି ଚ୍ୟାନେଲ ଟିକା। ଆମେ ଆମର ଯେନ୍ 20 ବର୍ଷର ଅଭିଜ୍ଞତା, ଆମେ ଯେନ୍ କାମ କରିଛୁ, ଆମେ ତାଙ୍କୁ ଖୋଲା ଚିଠି ଦେଖେଇଦେମୁ ଯେ କାହାର ଚିଠିର ବଳରେ ବର୍ତ୍ତମାନ କମ୍ପାନୀ ଗୁଡ଼ାର ଏଗେନଷ୍ଟରେ କାମ ହଉଛେ।
ଆଉ ମହାନଦୀ ଉପତ୍ୟକାରେ ଯେନ୍ ଅତ୍ୟାଚାର ଚାଲିଛେ କମ୍ପାନୀମାନଙ୍କର, ତାର ଉପରେ କାର୍ଯ୍ୟାନୁଷ୍ଠାନ ଯେନ୍ ହଉଛେ, ଆମର ନିର୍ଦ୍ଦିଷ୍ଟ ଲେଖା ଉପରେ ହିଁ ଏଇଟା ସବୁ ହଉଛେ। ଆଗାମୀ ଦିନରେ ଆଉ ଜୋର ହେବା। ବେଦାନ୍ତକେ 71 କୋଟି, ଆପଣ ହିଣ୍ଡାଲକୋକେ ବି ଫାଇନ୍ ହେଇଛେ, ଓପିଜିସିକେ ବି ଫାଇନ୍ ହେଇଛେ। ଯେତେ ଉପତ୍ୟକାରେ କମ୍ପାନୀ ରହିଛନ୍ ସମସ୍ତଙ୍କୁ ଫାଇନ୍ ହେବା। ଆଉ ସରକାରୀ ପ୍ରାୟୋଜିତ ଭାବରେ ଇ ଆସ୍ ବେଆଇନ ଆସ୍ କାରବାରଟା ଚାଲୁଥିଲା, ୟାର ସିବିଆଇ ତଦନ୍ତ ହେବାର ଦରକାର। ତାହେଲେ ଏଇ ଯେନ୍ ରାଜନେତା ମାନେ ବିଭିନ୍ନ ଦଳର ରହିଛନ୍, ତାଙ୍କର ଅସଲ ଚରିତ୍ରଟା ବାହାରକେ ଆସିବ।